Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ନବମ ଶ୍ରେଣୀ ଇତିହାସର ଚତୁର୍ଥ ଅଧ୍ୟାୟ ଦ୍ୱିତୀୟ ପାଠର ପ୍ରଶ୍ନୋତ୍ତର ଆଲୋଚନା କରିବା, ଭାରତର ପରମ୍ପରା। ଏ ହେଲା ପାର୍ଟ 3 ଭିଡ଼ିଓ। ଯେଉଁ ପିଲାମାନେ ପାର୍ଟ 1 ଓ ପାର୍ଟ 2 ଦେଖିନାହଁ, ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ଲଙ୍ଗ କ୍ୱେଶ୍ଚନ୍ ରହିଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କରେ କ୍ୱେଶ୍ଚନ୍ ରହିଛି, ପ୍ରତ୍ୟେକ ଭାରତୀୟର ନୈତିକ କର୍ତ୍ତବ୍ୟ ଗୁଡ଼ିକ କ'ଣ? ତାହେଲେ ଏହାର ଆନ୍ସର ନେକ୍ସଟ ପେଜରେ ଦେଖିବା। ଏ ରହିଲେ କ୍ୱେଶ୍ଚନ୍, ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟ ହେବ, ପ୍ରତ୍ୟେକ ଭାରତୀୟର ଯେପରି କିଛି ଅଧିକାର ଅଛି, ସେହିପରି କିଛି ନୈତିକ କର୍ତ୍ତବ୍ୟ ମଧ୍ୟ ରହିଛି। ପ୍ରଥମତଃ ସନ୍ତାନର ଉପଯୁକ୍ତ ଲାଳନ ପାଳନ, ଶିକ୍ଷା, ସଂସ୍କାର ଓ ସଂସାର ଗଠନ ପରିବାରରେ ପିତାମାତାଙ୍କର ଏକ ପ୍ରଧାନ ନୈତିକ କର୍ତ୍ତବ୍ୟ। ସେକେଣ୍ଡ ପଏଣ୍ଟ ଅଛି, ପରିବାରର ବୟସ୍କ ଓ ବୟୋଜ୍ୟେଷ୍ଠ ସଦସ୍ୟ ତଥା ପିତାମାତାଙ୍କର ସେବା କରିବା ସନ୍ତାନ ସନ୍ତତି ଓ ଅନ୍ୟାନ୍ୟ କନିଷ୍ଠ ସଦସ୍ୟଙ୍କ ନୈତିକ କର୍ତ୍ତବ୍ୟ। ଥାର୍ଡ଼ ପଏଣ୍ଟ ଅଛି, ଅତିଥିଙ୍କୁ ଭଗବାନ ମନେକରି ସେମାନଙ୍କର ସେବା କରିବା ଓ ସମ୍ମାନ ଦେବା ପ୍ରତ୍ୟେକ ଭାରତୀୟର ନୈତିକ କର୍ତ୍ତବ୍ୟ। ପରବର୍ତ୍ତୀ ପଏଣ୍ଟ ଦେଖିବା। ଫୋର୍ଥ ପଏଣ୍ଟ ରହିଛି, ନାରୀମାନଙ୍କ ପ୍ରତି ଉତ୍ତମ ଆଚରଣ ପ୍ରଦର୍ଶନ କରିବା ଓ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରି ସୁରକ୍ଷା ପ୍ରଦାନ କରିବା ମଧ୍ୟ ଏକ ନୈତିକ କର୍ତ୍ତବ୍ୟ। ଆଉ ଫିଫ୍ଥ ପଏଣ୍ଟରେ ରହିଛି, ମୃତ ବ୍ୟକ୍ତିର ଆତ୍ମାର ସଦ୍ଗତି ପାଇଁ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନ କରିବା ଓ ବାସଗୃହ, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ ଓ ଧର୍ମପୀଠର ପରିଷ୍କାର ପରିଚ୍ଛନ୍ନତା ଓ ପରିବାରର ପବିତ୍ରତା ଓ ବିଶୁଦ୍ଧତା ରକ୍ଷା କରିବା ଭାରତୀୟ ପରମ୍ପରାଗତ ନୈତିକ କର୍ତ୍ତବ୍ୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଖରେ ରହିଛି, ଭାରତରେ ଧର୍ମ କ୍ଷେତ୍ରରେ ଉଦାରତା କିଭଳି ଭାବରେ ପ୍ରତିଫଳିତ ହୋଇଛି? ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟରେ ରହିଛି, ଭାରତୀୟ ଧର୍ମକ୍ଷେତ୍ରରେ ଉଦାରତା ଏକ ମହତ୍ତ୍ୱପୂର୍ଣ୍ଣ ପରମ୍ପରା। ସିନ୍ଧୁ ସଭ୍ୟତାର ଧର୍ମକୁ ଭାରତର ପ୍ରାଚୀନତମ ଧର୍ମ ଭାବେ ବିବେଚନା କରାଯାଇଥିଲେ ବି ବୈଦିକ ଯୁଗରେ ପ୍ରବର୍ତ୍ତିତ ବ୍ରାହ୍ମଣ ଧର୍ମର ପରିବର୍ତ୍ତନ ରୂପ ହେଉଛି ହିନ୍ଦୁ ଧର୍ମ। ସେକେଣ୍ଡ ପଏଣ୍ଟ ରହିଛି, ଭାରତରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମ ସମାନ୍ତରାଳ ଭାବେ ପ୍ରଚାରିତ ହୋଇଥିଲା। ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ବି ଏହି ଧର୍ମ ଗ୍ରହଣ କରିବାକୁ ସେ ତାଙ୍କ ପ୍ରଜାମାନଙ୍କୁ ବାଧ୍ୟ କରୁନଥିଲେ ଓ ସବୁ ଧର୍ମ ପ୍ରତି ସମାନ ମନୋଭାବ ପୋଷଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଥାର୍ଡ଼ ପଏଣ୍ଟ ରହିଛି, ସମ୍ରାଟ ଆକବର ଦିନ ଇ ଇଲାହି ପ୍ରବର୍ତ୍ତନ କରି ପ୍ରତ୍ୟେକ ଧର୍ମ ପ୍ରତି ସମ୍ମାନ ପ୍ରଦର୍ଶନ କରିଥିଲେ। ଭାରତରେ ଇସଲାମ ଓ ଖ୍ରୀଷ୍ଟ ଧର୍ମର ପ୍ରବେଶ ପରେ ଭାରତୀୟ ସମାଜ ଉପରେ ସେମାନଙ୍କ ପ୍ରଭାବକୁ ବିରୋଧ କରାଯାଇନଥିଲା। ହିନ୍ଦୁମାନଙ୍କର ଏକେଶ୍ୱରବାଦ ଉପରେ ବିଶ୍ୱାସ ଅଧିକ ଦୃଢ଼ୀଭୂତ ହୋଇଥିଲା। ପରବର୍ତ୍ତୀ ପଏଣ୍ଟ ରହିଛି, ଭକ୍ତିବାଦ, ଶିଖ ଧର୍ମ ଓ ବ୍ରାହ୍ମ ମତ ଭାରତୀୟମାନଙ୍କ ଦ୍ୱାରା ଆଦରର ସହିତ ଗ୍ରହଣ କରାଯାଇଥିଲା। ଭାରତୀୟ ସଂସ୍କାରକମାନେ ସବୁ ଧର୍ମକୁ ସମାନ ଚକ୍ଷୁରେ ଦେଖିବା ପାଇଁ ପ୍ରବର୍ତ୍ତାଇଥିଲେ। ଆଉ ଫିଫ୍ଥ ପଏଣ୍ଟ ରହିଛି, ଭାରତ ସମ୍ବିଧାନରେ ମଧ୍ୟ ଉଲ୍ଲେଖ ଅଛି, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଏହିପରି ଭାବରେ ଧର୍ମ କ୍ଷେତ୍ରରେ ଉଦାରତା, ସ୍ୱାଧୀନତା ଓ ନିରପେକ୍ଷତା ଭାରତରେ ଧର୍ମ କ୍ଷେତ୍ରରେ ପ୍ରତିଫଳିତ ହୋଇଛି। ଠିକ୍ ଅଛି, ନେକ୍ସଟ ଦେଖିବା। ଗରେ ରହିଛି, ଗଣତନ୍ତ୍ର ଓ ସାଧାରଣତନ୍ତ୍ର ପରମ୍ପରା ଭାରତରେ କେବେଠାରୁ ଓ କିପରି ସୃଷ୍ଟି ହୋଇଛି? ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟ ହେବ, ବୈଦିକ ଯୁଗରେ ଧନୀ, ବିଜ୍ଞ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ ସଭା ଓ ଅନ୍ୟ ସାଧାରଣ ଲୋକମାନଙ୍କ ମଧ୍ୟରୁ କିଛି ସଦସ୍ୟମାନଙ୍କୁ ନେଇ ସମିତି ଗଠିତ ହୋଇଥିଲା। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସେମାନେ ମତ ଦେଉଥିଲେ, ଯାହାକି ରାଜାଙ୍କର ସ୍ୱେଚ୍ଛାଚାରୀ ହେବାର ଆଶଙ୍କାକୁ ଦୂର କରୁଥିଲା। ସେକେଣ୍ଡ ପଏଣ୍ଟ ଅଛି, ଆବଶ୍ୟକ ହେଲେ ସେମାନେ କୌଣସି ରାଜାଙ୍କୁ ଗାଦିଚ୍ୟୁତ କରି ନୂତନ ରାଜା ନିର୍ବାଚିତ କରିପାରୁଥିଲେ। ଭାରତୀୟ ସମ୍ବିଧାନରେ ଉଲ୍ଲେଖ ଥିବା ଛଅଟି ମୌଳିକ ଅଧିକାର ଗୁଡ଼ିକୁ ପ୍ରକାରାନ୍ତରେ ଭାରତରେ ବହୁ ପୂର୍ବରୁ ପ୍ରଚଳିତ। ଥାର୍ଡ଼ ପଏଣ୍ଟ ଅଛି, ସେହିପରି ସାଧାରଣତନ୍ତ୍ର ମଧ୍ୟ ବୈଦିକ ଯୁଗରେ ଭାରତରେ ପ୍ରଚଳିତ। ଋକ୍ ବୈଦିକ ଯୁଗରେ ଗଣପତି ବା ଜ୍ୟେଷ୍ଠଙ୍କ ଦ୍ୱାରା ଶାସିତ ହେଉଥିବା ଗଣ ନାମରେ ସାଧାରଣତନ୍ତ୍ର ଥିଲା। ପରବର୍ତ୍ତୀ ପଏଣ୍ଟ ରହିଛି, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ 16ଟି ମହାଜନପଦ ମଧ୍ୟରୁ ଭ୍ରିଜୁଇ ଓ ମଲ୍ଲ ସାଧାରଣତନ୍ତ୍ର ରାଜ୍ୟ ଥିଲା। ଏହାଛଡ଼ା ଅନ୍ୟ କେତେକ କ୍ଷୁଦ୍ର ସାଧାରଣତନ୍ତ୍ର ମଧ୍ୟ ଥିଲା। ସେଗୁଡ଼ିକୁ ନିର୍ବାଚିତ ପ୍ରତିନିଧି ଓ ନିର୍ବାଚିତ ରାଜାଙ୍କ ଦ୍ୱାରା ଶାସିତ ହେଉଥିଲା। ଆଉ ଫିଫ୍ଥ ପଏଣ୍ଟରେ ରହିଛି, ଭ୍ରିଜୁଇ ସାଧାରଣତନ୍ତ୍ର ଆଠଟି ବଂଶ ବା ଗୋଷ୍ଠୀର ଏକ ରାଜ୍ୟ ସଂଘ ଥିଲା। ଏହାର ଏକ ଜନପ୍ରତିନିଧି ସଭା ଓ ନିର୍ବାଚିତ ରାଜା ଥିଲେ। ଏଣୁ ଭାରତରେ ଗଣତନ୍ତ୍ର ଓ ସାଧାରଣତନ୍ତ୍ର ପରମ୍ପରାଗତ ଓ ବହୁ ପୁରାତନ କାଳରୁ ପ୍ରଚଳିତ। ଠିକ୍ ଅଛି, ନେକ୍ସଟ ଦେଖିବା।
ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍ ଲାଷ୍ଟରେ ରହିଛି, ଭାରତରେ କିପରି ଗ୍ରାମ୍ୟ ଅର୍ଥନୀତିର ପରମ୍ପରା ସୃଷ୍ଟି ହୋଇଛି? ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ, ଭାରତ ଏକ ଗ୍ରାମବହୁଳ ଦେଶ ହୋଇଥିବାରୁ ଦେଶର ଉନ୍ନତି ନିର୍ଭର କରେ ଏହାର ଗ୍ରାମୀଣ ବିକାଶ ଉପରେ। ଭାରତରେ ବୈଦିକ ଯୁଗରୁ ଗ୍ରାମ ହିଁ ଆର୍ଥିକ ବିକାଶର ମୂଳ କେନ୍ଦ୍ର ଥିଲା। ଗ୍ରାମର ଆର୍ଥିକ ବିକାଶରେ ରାଷ୍ଟ୍ରର ବିକାଶ ସମ୍ଭବ ବୋଲି ଆଜି ପର୍ଯ୍ୟନ୍ତ ଭାରତୀୟମାନଙ୍କ ବିଶ୍ୱାସ ରହିଆସିଛି। ସେକେଣ୍ଡ ପଏଣ୍ଟ ଅଛି, ବୈଦିକ ଯୁଗରେ ପ୍ରତି ଗ୍ରାମରେ କୃଷି, ପଶୁପାଳନ ଓ କୁଟୀର ଶିଳ୍ପକୁ ଗୁରୁତ୍ୱ ଦିଆଯାଇ ଆର୍ଥନୀତିକ ପ୍ରଗତି କରାଯାଉଥିଲା। ଥାର୍ଡ଼ ପଏଣ୍ଟ ଅଛି, ସେ ସମୟରେ ଶିକ୍ଷାନୁଷ୍ଠାନମାନଙ୍କରେ ଏହି ବିଷୟଗୁଡ଼ିକରେ ବୈଷୟିକ ଶିକ୍ଷା ମଧ୍ୟ ଦିଆଯାଉଥିଲା। ପରବର୍ତ୍ତୀ ପଏଣ୍ଟ ଅଛି, ପ୍ରାକ୍ ମୌର୍ଯ୍ୟ ଯୁଗରେ ପ୍ରତ୍ୟେକ ଗ୍ରାମକୁ ଆତ୍ମନିର୍ଭରଶୀଳ କରାଯାଉଥିଲା ଓ ଚାଷୀକୁ ଜମିର ମାଲିକାନା ଦିଆଯାଉଥିଲା। ଆଉ ଲାଷ୍ଟ ପଏଣ୍ଟ ରହିଛି, ଆଜିର ଅର୍ଥନୀତି ମଧ୍ୟ ଗ୍ରାମ୍ୟ ଅର୍ଥନୀତି ଆଧାରରେ ନିର୍ଦ୍ଧାରିତ ଓ ଏଥିରେ ଗ୍ରାମ୍ୟ ଅର୍ଥନୀତିର ପରମ୍ପରା ପ୍ରତିଫଳିତ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.